9ଟା ବେଳେ ମେଲ୍ କଲେ ଆମକୁ, ରାତିରେ କହିଲେ ବନ୍ଦ କରିଦେବା ପାଇଁ, ଆଉ ଦେଲେନି ଏଣ୍ଟ୍ରି, ଗେଟ୍ ବାହାରକୁ କରିଦେଲେ। କ୍ରିଷ୍ଣା ଉଦ୍ୟୋଗ ପିଲାମାନେ ସବୁ ବାହାରି ଯାନ୍ତି। କ'ଣ ରିଜିନ୍ ଫିଜିନ୍ କ'ଣ କିଛି ବି ଲେଖିନାହାନ୍ତି। ଆଉ ଆମର 2 କୋଟି ଟଙ୍କା ପାଖାପାଖି ମାନେ ପେମେଣ୍ଟ ବି ଦେଇନାହାନ୍ତି। ଆଜିକୁ 3-4 ମାସ ହେଲାଣି, ପେମେଣ୍ଟ ଦେଇନାହାନ୍ତି।
ଆମକୁ ଆଜ୍ଞା 10ଟା ବେଳେ କହୁଛନ୍ତି ଆପଣଙ୍କର ରାତି 12ଟା ବେଳେ କାମ ନାହିଁ। ପୁଣି ରାତିରେ ବି ଆମକୁ ଖଟେଇଛନ୍ତି ଆଜ୍ଞା, ରାତିରେ ଆମକୁ ଚଲା କରେଇଛନ୍ତି ଯେ ଚଲେଇ ଦିଅ, ତମର କଥା କାଲି ସମାଧାନ ହେଇଯିବ, ବୁଝିଦବ କହିକି ଆମକୁ ଗାଡ଼ି ଚଲା କରେଇଲେ। ଆମେ ଗାଡ଼ି ବି ଚଲେଇଲୁ, ଆମେ ଗାଡ଼ି ଚଲେଇଛୁ। ଏବେ ମାଲିକ ଆସୁଛନ୍ତି, ମାଲିକଙ୍କୁ କହୁଛନ୍ତି ଆମେ ଛାଡ଼ିବୁନି। ତାହେଲେ ଆଜ୍ଞା ଆମେ କ'ଣ କରିବୁ? ଜମି ବାଡ଼ି ବିକିକି ଆଜ୍ଞା ଫାଇନାନ୍ସରେ ଆଣିକି ଗାଡ଼ି ଘୋଡ଼ା ଆଜ୍ଞା କମ୍ପାନୀକି ଦେଲୁ। ଆଜି ପଇସା ଦେବୁ, କାଲି ପଇସା ଦେବୁ, ଏମିତି କହିକି ଆଜ୍ଞା ଆମ ପିଲାମାନଙ୍କର ପଇସା ଦେଇନି। ଆମମାନେ ଗରିବ ପିଲା ଆଜ୍ଞା, କ'ଣ କରିବୁ? କ'ଣ ମୃତ୍ୟୁ ମରିବୁ ଆଜ୍ଞା, ଏଇଠି ମରିଯିବୁ ଆଜ୍ଞା। ଆମକୁ ଏଇଠି ମାରି ଦିଅନ୍ତୁ ଏଇ ଗେଟ୍ ଆଗରେ ଆଜ୍ଞା। ଆମକୁ କମ୍ପାନୀ ବାଲା ବୁଝେଇଲେ ଆପଣ ନୂଆ ନୂଆ ଗାଡ଼ି ନିଅନ୍ତୁ, ସବୁ କରନ୍ତୁ। ଏବେ ମାଲିକ ଆସୁଛନ୍ତି ତ ମାଲିକକୁ ବି ଛାଡ଼ିବା ପାଇଁ ଏମାନେ ନାରାଜ, ଆମ ପଇସା ଦଉନାହାନ୍ତି। ରାତି ଅଧରେ ଆଜ୍ଞା କହୁଛନ୍ତି ଆପଣ ଟର୍ମିନେଟ।
ଭଲରେ ପଳାଅ,
ପୁରା ଡିଷ୍ଟର୍ବାନ୍ସ ଭଲରେ ହବ।
ଭଲରେ କହୁଛି ଯାଅ। ଲୋକଙ୍କର
ଦେଖନ୍ତୁ ମାଲିକ, ଶୁଣନ୍ତୁ ମ୍ୟାଡାମ, ମାଲିକ ନିଜେ ଆସିଛନ୍ତି। ଦେଖନ୍ତୁ, ମାଲିକ ନିଜେ ଆସିଛନ୍ତି, ନିଜର ଗହଣା ଗାଣ୍ଠି ଜମି ବାଡି ବିକିକି କମ୍ପାନୀକୁ ସପକ୍ଷରେ। ଯେତେବେଳେ କେହି କାମ କରୁନଥିଲେ, ଆମେ କାହାରି କାମ ଛଡେଇ ନଥିଲୁ, ଆମକୁ କମ୍ପାନୀ ଜବରଦସ୍ତ ଡାକିକି ଆଜ୍ଞା ତମକୁ ସପୋର୍ଟ କରିବୁ, ଆମ ସହିତ ରୁହ ତମକୁ କହିକି ମାଲିକକୁ ଆଜ୍ଞା କରେଇଲେ। ଏବେ ଆମେ କଣ କରିବୁ? ଆମେ କେମିତି ବଞ୍ଚିବୁ କୁହନ୍ତୁ? ଆମ ଗାଡି ଗୁଡା ଆଜ୍ଞା ନେଇ ନେଇକି ଏବେ ଆମକୁ ଜବରଦସ୍ତ କହୁଛି ବାହାର ଲୋକ କାମ କରିବେ ରାତି ଅଧରେ।
ଏଇଠି ୟାକୁ ହିଁ
ହଁ, ସୁଇସାଇଡ କରିବା ଆମେ, ଆଉ ଆପଣ ନା ଲେଖି ମରିବା।
ନାଁଟା ହିଁ
ହଁ, ମରିବା। ହଁ, ଆଉ ଆମେ ପ୍ରମାଣ ଦବା ବି, ଆମେ କ୍ୟାମେରାରେ ବି ପ୍ରମାଣ ଦବା ଆମ ସହିତ କଣ ବ୍ୟବହାର କରାହେଇଛି।
କରିବା ନାହିଁ। ମୁଁ ସୁଇସାଇଡ କରିଛି ଏ ଲୋକ ନାଁଟା
ପଇସା ଆଜ୍ଞା ଆପଣ କମିଟମେଣ୍ଟ କରିଥିଲେ ଟାଇମ ଟୁ ଟାଇମ ଦେବେ, ଦେଲେ କି ଆଜ୍ଞା?
କିଛି କରିବା ଦରକାର ନାହିଁ।
ରହିଯା।
ଏଇଠି ସୁଇସାଇଡ କରୁଛି ଏ ଲୋକ ନାଁଟା ଦେଇକି।
ଆଗେ ଡାକୁଆ, ଆଗେ ଡାକୁଆ, ବିଷ ଖାଇଦବା ଆମେ ଦି ଜଣ, ବିଷ ଖାଇଦବା।
ଏବେ ହିଁ ମୁଁ ବିଷ ଖାଇ ଦଉଛି ଏଇ ଲୋକ ନାଁଟା ଲେଖି ଦଉଛି।
ଆମ ଦିଟା ଛୋଟ ଛୋଟ ଝିଅ,
ମୁଁ ବିଲ୍ କରିବି।
ମୋ ଛୋଟ ଛୋଟ ଝିଅ
ଆମର 2 ବର୍ଷର ଦିଟା ଝିଅ ଆପଣଙ୍କୁ ଲାଗିବ, ଆମେ ମରିଯିବୁ।
ରାଜନୀତି ଚଲାଉଛନ୍ତି କି ଏଥର?
ରାଜନୀତି ପଛପଟେ ରାଜନୀତି ଚଲାଉଛନ୍ତି ନା, ବହୁତ ଅଫିସର ଦେଖେଇ ମାନେ ଇଏ ପ୍ଲାନିଂ କରିକି ରାଜନୀତି ଚଲାଉଛନ୍ତି।
ପଲିଟିକାଲ କେତେ ଖାଇଛନ୍ତି ଭାଇ? କଣ ଆଜ୍ଞା କଣ? ଆମେ ଗାଁ ପିଲା ଆଜ୍ଞା, ଆମ ପେଟ ବସୁଛି ଏଇଥିରେ, ଆମ ଘର ଚାଲୁଛି, ଆମ ଛୋଟ ଛୁଆ ପାଠ ପଢୁଛନ୍ତି।
2 ଘଣ୍ଟା ଭିତରେ ଆମକୁ ଏମିତି।
ତାଙ୍କ ସର୍ଭିସେସ୍ ଇସ୍ୟୁ ଚାଲୁଥିଲା ଆଗରୁ, କଣ୍ଟିନ୍ୟୁ ଥିଲା, ଠିକ ଅଛି। ମଝିରେ ପୁଣି ଡିଷ୍ଟର୍ବାନ୍ସ ହେଇଥିଲା, ଅପରେସନ ବନ୍ଦ ହେଇଥିଲା। ତାପରେ ଆମ ପାଖରେ କିଛି ନଥିଲା, ପ୍ଲାଣ୍ଟ ଅପରେସନ ଇଏ ହବନି ବୋଲିକି ଆମେ ସେଇ ହିସାବରେ ପୁଣି କଣ୍ଟିନ୍ୟୁ, କାହିଁକିନା ସେ ଯୋଉ ଅକ୍ସନ ହେଇଥିଲା, ସେ ଅକ୍ସନରେ ଏମାନେ କଣ୍ଟିନ୍ୟୁ କରିନଥିଲେ।
ଆଜ୍ଞା,
ତାଙ୍କୁ ସେ ରେଟ୍ ପୋଷେଇଲାନି, ହେଇପାରେ ତାଙ୍କ ରେଟ୍ ଅଲଗା, ତାଙ୍କୁ ପୋଷେଇଲାନି। କିନ୍ତୁ ଆମ କ୍ଷମତା ହିସାବରେ ଆମେ ଚାଲ କଥାବାର୍ତ୍ତା କଲୁ, ନିଗୋସିଏସନ ହେଲୁ, ନିଗୋସିଏସନ ହେଇପାରିଲାନି। ପ୍ଲାଣ୍ଟ ଡିଷ୍ଟର୍ପସନ ହବ ବୋଲିକି ଆମେ ଅପରେସନ ବନ୍ଦ କରିବାକୁ ଚାହୁଁନଥିଲୁ, ତ ଆମେ ପୁଣି କଣ୍ଟିନ୍ୟୁ କରିଦେଲୁ।
ଠିକ ଅଛି। ପୁଣି ବର୍ତ୍ତମାନ ସାର୍ ଆପଣ ତାକୁ ଯୋଉ ଇଏ କଲେ,
ହଁ, ଯୋଉ ଅକ୍ସନ ରେଟ୍ ହେଇଥିଲା, ସେଥିରେ ପୁଣି ନୂଆ ପାର୍ଟି ଯୋଉ ଅଛି, ସିଏ କହିଲା କି ନା ଆମେ ରେଡି ଅଛୁ, ଆମେ କଣ୍ଟିନ୍ୟୁ କରିବୁ। ସେଥିପାଇଁ କି ମ୍ୟାନେଜମେଣ୍ଟ ଇନଷ୍ଟ୍ରକ୍ସନ ଆସିଲା କି ଭାଇ ଆମର ଫାଇନାନ୍ସିଆଲ ଲସ୍ ହଉଛି, ସେଥିପାଇଁ ଆମେ ଯୋଉ ଆମର ପୁରୁଣା ଅକ୍ସନ ରେଟ୍ ଥିଲା, ସେଥିରେ ଆମେ କଣ୍ଟିନ୍ୟୁ କରିବୁ।
ଠିକ ଅଛି ସାର୍।
ଏପ୍ରିଲ 2026 ପର୍ଯ୍ୟନ୍ତ ଯେତେବେଳେ ଭ୍ୟାଲିଡ ରହିଛି, ପୁଣି ଅକ୍ସନର ପ୍ରଶ୍ନ କେମିତି ଉଠୁଛି?
ତାଙ୍କର
କାହିଁକି ଅକ୍ସନ ହବ ସାର୍?
ସେଥିରେ ଆମର କ୍ଲଜ୍ ହିସାବରେ କଥାବାର୍ତ୍ତା କର। ମତେ ଟିକେ ନାକୁ ଆପଣ ସମୟ ଦିଅନ୍ତୁ, ମୁଁ କଥାବାର୍ତ୍ତା କରିକି ମତେ 2 ଘଣ୍ଟା ସମୟ ଦିଅନ୍ତୁ, କ୍ଲିୟର କରନ୍ତୁ।
ନାଇଁ ସାର୍, ସାର୍ ଠିକ ଅଛି। ତାର ସାର୍ ଆପଣ ଗୋଟେ ନୂଆ ଜଣେ ପାର୍ଟିକି ଦେବା ପୂର୍ବରୁ ଆପଣ ତ ବହୁତ କଥା ଚିନ୍ତା କରିପାରିଥାନ୍ତେ। ତାଙ୍କର ବକେୟା ଜିନିଷକୁ ତାଙ୍କୁ କ୍ଲିୟର କରିସାରିକି ଆପଣ ଏଇଟା କରିଥିଲେ ଭଲ ହେଇଥାନ୍ତା।
ବା ସେଥିପାଇଁ କି ମତେ ସମୟ ଦିଅନ୍ତୁ। ଯେମିତି ଆମେ କାଲି ଓଭରନାଇଟ୍ ଆମେ କରିଛୁ, ଯେମିତି ଆମର ଇନଷ୍ଟ୍ରକ୍ସନ ଆସିଲା, ମତେ 2-3 ଘଣ୍ଟା ସମୟ ଦିଅନ୍ତୁ, ଆମେ ପୁଣି ଡିସ୍କସନ କରିନେବା,
ହଁ,
ବକାୟା ଜିନିଷ ପରେ।
କଥାବାର୍ତ୍ତା କରିକି ଯାହା ବି କ୍ଲିୟର ଅଛି, କରିବାର ଅଛି, କ୍ଲିୟର କରିବୁ, କିଛି ଅସୁବିଧା ନାହିଁ।
ସାର୍ ଆପଣ ପରିଚୟଟା ଦେବେ, ନାଁଟା କହିବେ ସାର୍, ଆପଣ
କୌଣସି ଇଣ୍ଟିମେଟ କରିନା,
ହଁ, ମୁଁ ତ କହିଲି ଆଜ୍ଞା,
ଡେଜିନେସନ
ଇଣ୍ଟିମେଟ କରିନା, ଆମକୁ ମେଲରେ ଦିଆଯାଇନି ଯେ ଆପଣ
ସାର୍ ଆପଣ ପରିଚୟଟା
ମୁଁ କହିଲି ଆଜ୍ଞା, ମୁଁ ଆପଣଙ୍କୁ
ସେଇ ପ୍ରାଇସରେ କାମ କରିବା ପାଇଁ ଚାହୁଁଛନ୍ତି।
ଟିକେ ରେ ଭାଇ, ଆମେ ଭାଇ ଗୋଟେ କଥା ହଉଛି ସାର୍, କାଇଣ୍ଡଲି ସାର୍ ଆପଣ ଟିକେ ପରିଚୟ ଦେବେ, ଆପଣ ଡେଜିନେସନ କହିବେ।
ମତେ ଜଣେ କଥା ହଉଛନ୍ତି, ଜଣେ ଜଣେ କଥା ହଉଛନ୍ତି ଆଜ୍ଞା। ମୁଁ Sanjeev Mallick, GM logistic.
Thank you sir.